ହ୍ୟାଲୋ ଫ୍ରେଣ୍ଡ ମାନେ, ଆଜି ଆମେ ହ୍ୱାଟ୍ସଆପ୍ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ବନାବାର୍କେ ଶିଖ୍ମା, ସେଟା ଫେର୍ କାଇନ୍ ମାଷ୍ଟର ସାହାଯ୍ୟରେ, ଅତି ସହଜରେ। ଯାହାକେ ଭଲସେ ଶିଖବାର୍ ଅଛେ, ଭିଡ଼ିଓକେ ସ୍କିପ୍ ନି କରି କରି ଦେଖ, ତମେ ମାନେ ବି ଇ ପ୍ରକାର ଭିଡ଼ିଓ ବନେଇ ପାରବ। ଆଉ ଇଥିରେ ଯେତେ ବି ମେଟେରିଆଲ୍ ୟୁଜ୍ କରିଥିମି, ସବକର୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଥିମି, ସେନୁ ତୁମେ ଇଜିଲି ଡାଉନଲୋଡ୍ କରିପାରବ। ଆଉ ଚ୍ୟାନେଲ୍କେ ଯଦି ପହଲା ହେଇକରି ଆଇଛ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାଅ। ଚାଲ, ବିନା ଟାଇମ୍ ୱେଷ୍ଟ କରି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ତ କାଇନ୍ ମାଷ୍ଟର ଓପନ୍ କରବ। କାଇନ୍ ମାଷ୍ଟର ଓପନ୍ କରି ସାରିଲା ପରେ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରବ। କ୍ରିଏଟ୍ ନ୍ୟୁରେ କ୍ଲିକ୍ କରି ସାରିଲା ପରେ 4.5 ରେସିଓକେ ସିଲେକ୍ସନ୍ କରବ। ତାପରେ ନେକ୍ସଟ କ୍ଲିକ୍ କରବ। ନେକ୍ସଟ କ୍ଲିକ୍ସନ୍ କରି ସାରିଲା ପରେ ଏଇନା ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟେ ନେଇଯିମା। ବ୍ୟାକଗ୍ରାଉଣ୍ଡ ଫଟୋଟେ ନେଇଯିମା। ବ୍ୟାକଗ୍ରାଉଣ୍ଡ ଫଟୋ ନେଇ ସାରିଲା ପରେ ଇତାର ଲେନ୍ଥକେ ବି ଆମେ 30-32 ସେକେଣ୍ଡ ତକ୍ ବଢ଼େଇଦେମା। 30-32 ସେକେଣ୍ଡ ତକ୍ ବଢ଼େଇଦେମା। ବଢ଼େଇ ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କର୍ମା। ଫାର୍ଷ୍ଟ ଅପସନ୍କେ ପଲେଇ ଆସ୍ମା। ଆଉ ଗୋଟେ ଫେର୍ ବ୍ୟାକଗ୍ରାଉଣ୍ଡ ଫଟୋଟେ ନେଇଯିମା। ଲେୟାର୍କେ ଯିମା, ମିଡ଼ିଆକେ ଯିମା, ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟେ ନେଇଯିମା। ବ୍ୟାକଗ୍ରାଉଣ୍ଡ ଫଟୋ ନେଇ ସାରିଲା ପରେ ଏଇଟା ଟିକେ କ୍ରପ୍ କରିଦେମା। ରାଇଟ୍ ସାଇଡ଼୍ରେ ଦେଖ, କେତେ ଗୁଡ଼ିଏ ଅପସନ୍ ଅଛି। ଏଟାକେ କ୍ରପ୍ ନେଇକି ଯାଇକରି କ୍ରପ୍ କରିଦେବ। କ୍ରପ୍ କରି ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କର୍ମା। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲେ ଇତାର ଲେନ୍ଥକେ ବି ଆମେ ବଢ଼େଇଦେମା ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ହିସାବେ। ବଢ଼େଇ ସାରିଲା ପରେ ଏଇଟା ଇ ଫଟୋକେ ଟିକେ ଜୁମ୍ କରିଦେମା। ଜୁମ୍ କରି ସାରିଲା ପରେ ଏନ ଏନ୍ତା କରି ତଲେ ଫିଟ୍ କରିଦେମା। ତଲେ ଏନ୍ତା ଫିଟ୍ କରିଦେମା। ଫିଟ୍ କରି ସାରିଲା ପରେ ରାଇଟ୍ ସାଇଡ଼୍କେ ଯିବ, ଆଉ ଗୋଟେ ଆଡ଼ଜଷ୍ଟମେଣ୍ଟକେ ଯିବ। ଆଡ଼ଜଷ୍ଟମେଣ୍ଟକେ ଯାଇକରି ସାଚୁରେସନ୍କେ 0 କରିଦେବ। 0 କରି ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ଟିକେ ଏଇଟା ଟିକେ ତଲକେ ଆନମା ଫଟୋକେ। ଚିହ୍ନରେ କ୍ଲିକ୍ କର୍ମା। ରାଇଟ୍ ଚିହ୍ନରେ କ୍ଲିକ୍ କରିବା ପରେ ଫାର୍ଷ୍ଟ ଅପସନ୍କେ ପଲେଇ ଆମା। ଲେୟାର୍କେ ଯିମା, ମିଡ଼ିଆକେ ଯିମା, ଆଉ ଗୋଟେ ଇରେଜ୍ ଫଟୋ ନେମା। ଇରେଜ୍ ଫଟୋ ନେଇ ସାରିଲା ପରେ ଏଟାକେ ସେଣ୍ଡ ଟୁ ବ୍ୟାକ୍ କରିଦେମା। ସେଣ୍ଡ ଟୁ ବ୍ୟାକ୍ କରି ସାରିଲା ପରେ ଏଟାକେ ଏନ ଫିଟ୍ କରିଦେମା। ଫିଟ୍ କରି ସାରିଲା ପରେ ଇତାର ଲେନ୍ଥକେ ବି ଆମେ ବଢ଼େଇଦେମା। ବଢ଼େଇ ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କର୍ମା। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ଫାର୍ଷ୍ଟ ଅପସନ୍କେ ପଲେଇ ଆମା। ଫାର୍ଷ୍ଟ ଅପସନ୍କେ ପଲେଇ ଆସିଲା ପରେ ଲେୟାର୍କେ ଯିମା, ମିଡ଼ିଆକେ ଯିମା, ଆଉ ଗୋଟେ ଫଟୋଟେ ନେମା, ଇରେଜ୍ ଫଟୋଟେ, ସରି, ଇରେଜ୍ ଫଟୋଟେ ନେମା। ଲେୟାର୍କେ ଯିମା, ମିଡ଼ିଆକେ ଯିମା। ଫଟୋକେ ଟିକେ ଜୁମ୍ କରିଦେବ ଆଉ ଏଇନା ଏନ୍ତା ସେଟ୍ କରିଦେବ। ସେଟ୍ କରି ସାରିଲା ପରେ ଇତାର ଲେନ୍ଥକେ ବି ବଢ଼େଇଦେବ। ବଢ଼େଇ ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ଫାର୍ଷ୍ଟ ଅପସନ୍କେ ପଲେଇ ଆବ। ଏ ଫାର୍ଷ୍ଟ ଫଟୋକେ ଛିଁବ ଆଉ ଇତାର ଓପେସିଟିକେ ଟିକେ କମେଇଦେବ। ଆଲଫା ଓପେସିଟିକେ ଟିକେ କମେଇଦେବ। 70-73 କରିଦେବ। 70, 65 ତକ୍ କରିଦେବ। 65, 63, 65 ଭିତରେ କରିଦେବ। ରାଇଟ୍ ଚିହ୍ନରେ କ୍ଲିକ୍ କରବ। ରାଇଟ୍ ଚିହ୍ନରେ କ୍ଲିକ୍ କରିସାରିଲା ପରେ ଗୋଟେ ବ୍ଲୁ ଇମେଜଟେ ନେମା। ଲେୟାର୍କେ ଯିବ, ମିଡ଼ିଆକେ ଯିବ, ଆଉ ଗୋଟେ ବ୍ଲୁ ଇମେଜଟେ ନେମା। ବ୍ଲୁ ଇମେଜଟେ ନେଇ ସାରିଲା ପରେ ଏଟା ଟିକେ ଜୁମ୍ କରିଦେବ। ଜୁମ୍ କରି ସାରିଲା ପରେ ଆଡ଼ଜଷ୍ଟମେଣ୍ଟକେ ଯିବ, ରାଇଟ୍ ସାଇଡ଼୍କେ ଯିବ, ଆଉ ଆଡ଼ଜଷ୍ଟମେଣ୍ଟକେ ଯିବ, ଆଉ ଗୋଟେ ଆଡ଼ଜଷ୍ଟମେଣ୍ଟକେ ଯାଇକରି ତଲକେ ପୁରା ଲାଷ୍ଟକେ ଯିବ, ଆଉ ଏଟାକେ ତୁମର କଲର୍ ହିସାବେ ଯେନ୍ କଲର୍ ଦେବ ସେ କଲର୍ କରିଦେବ। ମୁଇଁ ଇନ କଲର୍ ଦେବାର ଅଛେ, ଇ କଲର୍ କରିଦେଇଛେ। ରାଇଟ୍ ଚିହ୍ନରେ କ୍ଲିକ୍ କରିଦେଇଛେ। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ପରେ ଜୁମ୍ କରବ, ଜୁମ୍ କରବ, ଏଇନ ଏନ୍ତା ତଲେ ଫିଟ୍ କରିଦେବ। ତଲେ ଫିଟ୍ କରି ସାରିଲା ପରେ ଇତାର ଲାଇନ୍କେ ବି ଟିକେ ବଢ଼େଇଦେବ। ବଢ଼େଇ ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ରାଇଟ୍ ଚିହ୍ନରେ କ୍ଲିକ୍ କଲେ ଫାର୍ଷ୍ଟ ଅପସନ୍କେ ପଲେଇ ଆସିବ। ଲେୟାର୍କେ ଯିବ, ମିଡ଼ିଆକେ ଯିବ, ଆଉ ଗୋଟେ ସମ୍ବଲପୁରୀ PNGଟେ ନେବ। ସମ୍ବଲପୁରୀ PNG ନେଇ ସାରିଲା ପରେ ଇତାର ଲେନ୍ଥକେ ବି ବଢ଼େଇ ଦେବ। ବଢ଼େଇ ସାରିଲା ପରେ ଏଟାକେ ଟିକେ ରୋଟେଟ୍ କରିଦେବ। ରୋଟେଟ୍ କରିଦେବ ଆଉ ଏଟାକେ କ୍ରପିଂକେ ଯାଇକରି ଗୋଟେ ଆଡ଼ଟା କ୍ରପ୍ କରିଦେବ।
କ୍ରପ୍ କରି ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ପରେ ଫାର୍ଷ୍ଟ ଅପସନ୍କେ ପଲେଇ ଆଇବ। ଜୁମ୍ କରବ, ଟିକେ ବଡ଼ କରିଦେବ। ଆଉ ତାକେ ଇନ ଏନ୍ତା ଫିଟ୍ କରିଦେବ। ଫିଟ୍ କରିଦେଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ଏଟାକେ ଡୁପ୍ଲିକେଟ୍ କରିଦେବ। ତିନିଟା ଡଟ୍ ଥିବ ଦେଖ ଲେଫ୍ଟ ସାଇଡ଼୍ରେ, ଇନ ଡୁପ୍ଲିକେଟ୍ କରିଦେବ। ଆଉ ଏଟାକେ ଇନକେ ଆନିକରି ଆଉ ଗୋଟେ ଇନ ସେଟ୍ କରିଦେବ। ସେଟ୍ କରି ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ପରେ ଆଉ ଗୋଟେ ଆମେ ଇଫେକ୍ଟ ଭିଡ଼ିଓଟେ ଆନମା। ଲେୟାର୍କେ ଯିବ, ମିଡ଼ିଆକେ ଯିବ, ଆଉ ଗୋଟେ ଇଫେକ୍ଟ ଭିଡ଼ିଓଟେ ଆନମା ଆମେ। ଇଫେକ୍ଟ ଭିଡ଼ିଓଟେ ଆନମା। ଏଟାକେ ଯଦି ଭଲ୍ୟୁମ୍ ଥିବା ବେଲେ ଅଫ୍ କରିଦେବ, ସାଉଣ୍ଡକେ ନେଇ ଯାଇକରି ଏଟାକେ ଅଫ୍ କରିଦେବ। ଅଫ୍ କରି ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ଇଏ ଟେମ୍ପଲେଟ୍ ଭିଡ଼ିଓକେ ଧରବ, ଇଫେକ୍ଟ ଭିଡ଼ିଓକେ। ଆଉ ଗୋଟେ ଦେଖ, ଇନ ବକ୍ସ ଭଳିଆ ଚିହ୍ନଟେ ଅଛେ, ବକ୍ସ ଚିହ୍ନକେ ଓକେ କରବ। ଆଉ ଇନ ଧଲା ଅପସନ୍କେ ପଲେଇଯିବ। ଧଲା ଅପସନ୍କେ ଗଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ଫେର୍ ଥରେ ଧରବ ସେ ଇଫେକ୍ଟ ଭିଡ଼ିଓକେ, ଆଉ ଇନ ରାଇଟ୍ ସାଇଡ଼୍କେ ଯାଇକରି ବ୍ଲେଣ୍ଡିଂ ନିକେ ତଲକେ ଯାଇକରି ସ୍କ୍ରୋଲ୍ କରବ, ବ୍ଲେଣ୍ଡିଂ ନିକେ ଯାଇକରି ତାକେ ସ୍କ୍ରିନ୍ କରିଦେବ। ସ୍କ୍ରିନ୍ କରି ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କର। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ପରେ ଆମେ ଗୋଟେ ଦେଖ, ଇଆଡ଼େ କେତ୍କି ହଉଛେ ଦେଖିଦେବ। ଏଟା ଯଦି କମି ଯାଉଛେ ବେଲେ ଇଟାକେ ଟଚ୍ କରବ, ଆଉ ସ୍ପିଡ଼୍କେ ଯାଇକରି ଟିକେ ଇଟାକେ ଏନ୍ତା କରିଦେବ, ଟିକେ କରିଦେବ ବେଲେ କମିଯିବା। ବାକି ପୋର୍ସନ୍କେ ଟଚ୍ କରବ, ଇନ କଇଁଚି ଚିହ୍ନକେ ଯାଇକି ଦେଖବ, କଇଁଚି ଚିହ୍ନରେ କ୍ଲିକ୍ କରବ ଆଉ trim to right of playhead କରିଦେବ, ତା ଦ୍ୱାରା କି କଟିଯିବା। ରାଇଟ୍ ଚିହ୍ନରେ କ୍ଲିକ୍ କରବ। ତାରପରେ ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ପରେ ଫାର୍ଷ୍ଟ ଅପସନ୍କେ ପଲେଇ ଆଇବ। ଫାର୍ଷ୍ଟ ଅପସନ୍କେ ପଲେଇ ଆସିଲା ପରେ ଲେୟାର୍କେ ଯିବ, ମିଡ଼ିଆକେ ଯିବ, ଆଉ ଆମେ ଗୋଟେ ନିଅ ଲ୍ୟାରିସ୍ ସମ୍ବଲପୁରୀ ଭିଡ଼ିଓଟେ ନେମା। ତାକେ ଆଣଲା ପରେ ତାକେ ଟିକେ କ୍ରପ୍ କରିଦେବ। କ୍ରପ୍ କରି ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ପରେ ଟିକେ ଛୋଟ କରିଦେବ। ଛୋଟ କରିଦେବ। ଛୋଟ କରିଦେବ। ରାଇଟ୍ ଚିହ୍ନକେ ଯିବ, ରାଇଟ୍ ସାଇଡ଼୍କେ ଯିବ, ଆଉ ତଲକେ ବ୍ଲେଣ୍ଡିଂ ଅପସନ୍କେ ଯିବ। ବ୍ଲେଣ୍ଡିଂ ଅପସନ୍କେ ଯାଇକରି ଏଟାକେ ମଲ୍ଟିପୁଲ୍ କରିଦେବ, ମଲ୍ଟିପ୍ଲାଏ କରିଦେବ। ମଲ୍ଟିପ୍ଲାଏ କରି ସାରିଲା ରାଇଟ୍ ଚିହ୍ନରେ କ୍ଲିକ୍ କରିଦେବ। ରାଇଟ୍ ଚିହ୍ନରେ କ୍ଲିକ୍ କରିଦେବ। ଆମର ଭିଡ଼ିଓ ରେଡ଼ି ହେଇଗଲା। ଟିକେ ଦେଖମା, ଟିକେ ତାକେ ଜୁମ୍ କରବ, ଛୋଟ ବାଗିର ମତେ ଲାଗଲା। ଜୁମ୍ କରି ଏନେ ସେଟ୍ କରିଦେବ। ଆମର ଭିଡ଼ିଓ ରେଡ଼ି ହେଇଯାଇଛେ। ଭିଡ଼ିଓ ରେଡ଼ି ହେଇଯାଇଛେ, ଦେଖିଦେବ। ଆଉ ବାକି ପୋର୍ସନ୍ ଯେନ୍ଟା ଥିବା trim off right of playhead କରିଦେବ। କଇଁଚି ଚିହ୍ନକେ ଯାଇକରି ବାକି ପୋର୍ସନ୍କେ କଟ୍ କରିଦେବ। ଏନ୍ତା trim to right of playhead କରିଦେବ, ଯାହାଦ୍ୱାରା କି ଏକ୍ସଟ୍ରା ପାର୍ଟ ମାନେ କଟିଯିବା। ଆମର ଭିଡ଼ିଓ ରେଡ଼ି ହେଇଯାଇଛେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ତାକେ ଆମେ ଏକ୍ସପୋର୍ଟ କର୍ମା। ଏକ୍ସପୋର୍ଟ କେନ୍ତା କର୍ମା? ଦେଖ, ରାଇଟ୍ ସାଇଡ଼୍ରେ ତୀର ଚିହ୍ନକେ ଯାଇଛେ, ତୀର ଚିହ୍ନ ନିକେ ଯିବ ଆଉ ଇନ କ୍ଲିକ୍ କରବ ଆଉ ତୁମର ନିଜ ରେସିଓ ହିସାବେ ତୁମର ଏଟାକେ ସେଭ୍ କରବ। ସେଭ୍ କଲା ପରେ ତୁମର ଭିଡ଼ିଓ ବନିଯିବା, ଏକ୍ସପୋର୍ଟ ହେଇଯିବା। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା ତମକେ ମାନକେ।